ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣ ପଢ଼ି ଆପଣଙ୍କୁ ଶୁଣାଇବି। ତା ପୂର୍ବରୁ ମନରେ ଭକ୍ତିଭାବ ଜାଗ୍ରତ ହେବା ପାଇଁ ମୋ ନିଜ ଲେଖାରୁ କେଇ ପଦ ଜଗନ୍ନାଥଙ୍କର ଭଜନ ପଢ଼ି ଆପଣଙ୍କୁ ଶୁଣାଉଛି। ଆସନ୍ତୁ ଭଜନଟି ଆରମ୍ଭ କରିବା। ଆଜି ଲାଗେ ମୋତେ କାଳିଆରେ ସତେ, ଆଜି ଲାଗେ ମୋତେ କାଳିଆରେ ସତେ, ଅବା ତୋ ଡୋରି ଲାଗିଛି, ଅବା ତୋ ଡୋରି ଲାଗିଛି। ଘର ଅଗଣାରେ ଚନ୍ଦନ ତୁଳସୀ, ଘର ଅଗଣାରେ ଚନ୍ଦନ ତୁଳସୀ, ମହକ ଖେଳି ଯାଉଛି, ମହକ ଖେଳି ଯାଉଛି, ଅବା ତୋ ଡୋରି ଲାଗିଛି, ଅବା ତୋ ଡୋରି ଲାଗିଛି। ସଞ୍ଜ ନଇଁ ଗଲେ ମୋ ମନ ମନ୍ଦିରେ, ସଞ୍ଜ ନଇଁ ଗଲେ ମୋ ମନ ମନ୍ଦିରେ, ଶୁଭେ ତୋ ଘଣ୍ଟ ଆଳତି, ଶୁଭେ ତୋ ଘଣ୍ଟ ଆଳତି। ଅନୁଭବେ ମୁହିଁ ଦେଖୁଛି କାଳିଆ, ଅନୁଭବେ ମୁହିଁ ଦେଖୁଛି କାଳିଆ, ତୋର ସୁନ୍ଦର ମୂରତି, ଶୁଭେ ତୋ ଘଣ୍ଟ ଆଳତି, ତୋର ସୁନ୍ଦର ମୂରତି। ଯେତେ ଦେଖିଲେ ବି ମନ ବୁଝେ ନାହିଁ, ଯେତେ ଦେଖିଲେ ବି ମନ ବୁଝେ ନାହିଁ, ଆଖିରେ ଲାଖି ରହୁଛି, ଅବା ତୋ ଡୋରି ଲାଗିଛି, ଆଖିରେ ଲାଖି ରହୁଛି, ଅବା ତୋ ଡୋରି ଲାଗିଛି। ଶବରୀକୁ ନେଲୁ ବୈକୁଣ୍ଠପୁର, ଶବରୀକୁ ନେଲୁ ବୈକୁଣ୍ଠପୁର, ଖାଇତା ଅଇଁଠା କୋଳି, ଖାଇତା ଅଇଁଠା କୋଳି। ସୁଦାମାର ଖୁଦ ଲାଗିଲା ସୁଆଦ, ସୁଦାମାର ଖୁଦ ଲାଗିଲା ସୁଆଦ, ଦେଲୁ ସୁବର୍ଣ୍ଣ ନଗରୀ, ଦେଲୁ ସୁବର୍ଣ୍ଣ ନଗରୀ। ଅତି ଶରଧାରେ ଅରପିଲେ ଯେତେ, ଅତି ଶରଧାରେ ଅରପିଲେ ଯେତେ, କେବେ ତ ଖାଉନୁ କିଛି, କେବେ ତ ଖାଉନୁ କିଛି, ଅବା ତୋ ଡୋରି ଲାଗିଛି, ଅବା ତୋ ଡୋରି ଲାଗିଛି। ମନ ମୋହିନୀଏ ନାଲି ଓଠେ ହସ, ମନ ମୋହିନୀଏ ନାଲି ଓଠେ ହସ, କଳା ଶ୍ରୀମୁଖରେ ତୋର, କଳା ଶ୍ରୀ ମୁଖରେ ତୋର। ସବୁ ସୁନ୍ଦର ତ।
ତୋ ହାତ ତିଆରି ସବୁ ସୁନ୍ଦର ତ ତୋ ହାତ ତିଆରି, ସେ ପାଇଁ ଦିଶୁ ସୁନ୍ଦର, ସେ ପାଇଁ ଦିଶୁ ସୁନ୍ଦର। ମୋ ଆଶା ସପନ କେବେ ସତ ହେବ? ମୋ ଆଶା ସପନ କେବେ ସତ ହେବ? ନିରାଶା ଘେରି ରହିଛି, ନିରାଶା ଘେରି ରହିଛି, ଅବା ତୋ ଡୋରି ଲାଗିଛି, ଅବା ତୋ ଡୋରି ଲାଗିଛି। ଅବଶିଷ୍ଟ ଭଜନ ଅନ୍ୟ ଏକ ଅଧ୍ୟାୟରେ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଇଲ୍ଲୋଳ ବାତାପି ଚରିତ। ବୋଲନ୍ତି ଯେ ବିଶ୍ୱାମିତ୍ର ଶୁଣ ରଘୁ ସାଇଁ, ଅଗସ୍ତ୍ୟଙ୍କ କଥା ଏବେ କହିବା ବୁଝାଇ। ଦିନେ ସେ କୁମ୍ଭଜ ମୁନି ତପ କରିବାରେ ଯାଉଥିଲେ, ଏକ ଗର୍ତ୍ତ ଦେଖିଲେ ବାଟରେ। ସେ ଗର୍ତ୍ତରେ କେତେ ଲୋକ ଅଧୋମୁଖ ହୋଇ ପଡ଼ିଥିଲେ, ସେମାନଙ୍କୁ ଦେଖିଲେ ସେ ଯାଇ। ପଚାରିଲେ, ତୁମ୍ଭେ କିଏ, କାହିଁକି ଏ ଗର୍ତ୍ତେ ପଡ଼ିଅଛ ଅଧୋମୁଖେ, କୁହ ମୋ ଅଗ୍ରତେ। ଅଗସ୍ତ୍ୟଙ୍କ ବାକ୍ୟ ଶୁଣି କହିଲେ ସେମାନେ, ତୁମ୍ଭ ପୂର୍ବ ବଂଶ ଜାଣ ଅଟୁ ଆମ୍ଭେମାନେ। ତୁମ୍ଭ ହେତୁ ପଡ଼ିଅଛୁ କ୍ଲେଶ ପାଇ ଗର୍ତ୍ତେ, ଯେବେ ଆମ୍ଭ ହିତ ତୁମ୍ଭେ ବିଚାରୁଛ ଚିତ୍ତେ। ଦାର ପରିଗ୍ରହ କରି ଜନ୍ମାଅ ସନ୍ତାନ, ଦାର ପରିଗ୍ରହ କରି ଜନ୍ମାଅ ସନ୍ତାନ। ଏତେ କହି ସେ ଗର୍ତ୍ତରୁ ହେଲେ ଅନ୍ତର୍ଧ୍ୟାନ। ତାହା ଶୁଣି ଦୁଃଖୀ ହୋଇ ଅଗସ୍ତି ମହର୍ଷି ପିତୃଗଣ କଥା ତାଙ୍କ ମନେ ମନେ ଘୋଷି, କୂଳ ରକ୍ଷାର୍ଥେ ସେହି ମନେ ଚିନ୍ତା କଲେ। ବିଦର୍ଭ ନଗରେ ଯାଇ ପ୍ରବେଶ ହୋଇଲେ। ସେ ବିଦର୍ଭ ରାଜାଙ୍କର ଥିଲା ଏକ ଜେମା, ଲୋପାମୁଦ୍ରା ତାର ନାମ, ଅତ୍ୟନ୍ତ ସୁଷମା। ସେ କନ୍ୟାର ଯୁବା କାଳ ଦେଖି ସେ ଭୂପତି ନିଜ ମନ ମଧ୍ୟେ ଚିନ୍ତା କରୁଥାନ୍ତି ନୀତି।
ନିଜ ମନ ମଧ୍ୟେ ଚିନ୍ତା କରୁଥାନ୍ତି ନୀତି। କନ୍ୟା ରୂପ ଦେଖି ସମବର ପାନ୍ତି ସେ ନାହିଁ। ମିଳିଲେ ଅଗସ୍ତି ଋଷି ସେ ସମୟେ ଯାଇ। କନ୍ୟା ରୂପ ସମବର ପାନ୍ତି ସେ ନାହିଁ। ମିଳିଲେ ଅଗସ୍ତି ଋଷି ସେ ସମୟେ ଯାଇ। ମୁନିଙ୍କି ଦେଖିଣ ରାଜା ଯଥାବିଧି କଲେ। ଦିବ୍ୟ ଆସନରେ ନେଇ ତାଙ୍କୁ ବସାଇଲେ। ପଚାରିଲେ କି ନିମନ୍ତେ କଲ ଆଗମନ? ବୋଲନ୍ତି ଅଗସ୍ତି ମୁନି ଶୁଣ ନରରାଣ। ତୁମ୍ଭ କନ୍ୟା ଲୋପାମୁଦ୍ରା ଦାନ କର ମୋତେ, ଜନ୍ମାଇବି ପୁତ୍ର ମୁହିଁ ପିତୃଙ୍କର ହିତେ। ଏହା ଶୁଣି ନରପତି ହୋଇଲେ ମୌନ, କି କହିବେ ତାଙ୍କ ତୁଣ୍ଡୁ ନ ଆସେ ବଚନ। ମନେ ଗୁରୁ ଚିନ୍ତା କରି ସେଠାବରୁ ଗଲେ, ରାଣୀଙ୍କର ପାଶେ ଯାଇ ପ୍ରବେଶ ହୋଇଲେ। ଅତି ଦୀନ ସ୍ୱରେ ତାଙ୍କୁ କହିଲେ ସେ ରାଜା, ଅଗସ୍ତି ମାଗନ୍ତି ଆସି ତୁମ୍ଭର ଆତ୍ମଜା। ନଦେଲେ କରିବେ ନାଶ କୋପେ ଦେଇ ଶାପ। ଏତେ କହି ରାଜା ମନେ ଲଭିଲେ ସନ୍ତାପ। ଲୋପାମୁଦ୍ରା ପିତାଙ୍କର ସନ୍ତାପକୁ ଶୁଣି କହିଲା ସେ ମାତା ଆଗେ ଯାଇ ସେହି କ୍ଷଣି, ମୋର ପାଇଁ ତୁମ୍ଭେମାନେ କିମ୍ପା ଚିନ୍ତା କର, କନ୍ୟାର ମନକୁ ଜାଣି ବିଦର୍ଭ ଈଶ୍ୱର। ଅଗସ୍ତ୍ୟଙ୍କ କରେ ତାଙ୍କୁ ସମର୍ପଣ କଲେ। କନ୍ୟାଙ୍କୁ ପାଇଣ ମୁନି ସନ୍ତୋଷ ଲଭିଲେ। ସେ କନ୍ୟାର ମୁଖ ଚାହିଁ କୁମ୍ଭଜ ତପୀଶ ବୋଲନ୍ତି ସେ ଭାର୍ଯ୍ୟା ହେଲୁ ଧର ମୋର ବେଶ। ଅଳଙ୍କାର ବସ୍ତ୍ର ତେଜି ପିନ୍ଧ ତୁ ବକଳ। ତାହା ଶୁଣି ଲୋପାମୁଦ୍ରା କାଢ଼ିଲେ ସକଳ ବସ୍ତ୍ର ତେଜି ସେହି କ୍ଷଣି ବକଳ ପିନ୍ଧିଲେ। କବରୀ ଫିଟାଇ ଶିରେ ଜଟାକୁ ବାନ୍ଧିଲେ। ତାହା ଦେଖି ମୁନିବର ତାଙ୍କୁ ସଙ୍ଗେ ନେଲେ। ଗଙ୍ଗା ନଦୀ କୂଳେ ଯାଇ ପ୍ରବେଶ ହୋଇଲେ। ପର୍ଣ୍ଣକୁଟି କରି ମୁନି କଲେ ତହିଁ ବାସ। ଲୋପାମୁଦ୍ରା ସେବା କଲେ ରହି ତାଙ୍କ ପାଶ। ରହିଲେ ସେ ମୁନି ଦେଇ ଗୃହ ଧର୍ମେ ଚିତ୍ତ। ଏହିପରି କେତେ ବର୍ଷ ତହିଁ ହେଲା ଗତ। ଦିନେ ଋଷି ଭାରିଯାକୁ କହିଲେ ଏସନ, ବିବାହ ହେଲୁ ତୋତେ ଆମ୍ଭେ ସନ୍ତାନ କାରଣ। ନୋହଇ ସନ୍ତାନ ତୋର କହ କାହିଁ ପାଇଁ? ଶୁଣି କହେ ଲୋପାମୁଦ୍ରା ବିନୟରେ ଚାହିଁ, କାମ ବସେ ସଙ୍ଗମକୁ ପାଏ ରଜବୀର୍ଯ୍ୟ, ରଜବୀର୍ଯ୍ୟ ସଙ୍ଗମରୁ ହୋଇ ଆତ୍ମଜ। ଭୋଗ ବିନା ଦେହେ କାମ ଉପୁଜଇ ନାହିଁ, କାମ ବିନା ବଂଶ ରକ୍ଷା ହୋଇବଟି କାହିଁ? ଫଳମୂଳ ଖାଇ ଜଟା ବାନ୍ଧିଲେ ମୁଣ୍ଡରେ, ଏଥିରେ କି କାମ ଜାତ ହୋଇ ଦେହରେ? ତୁମେ କି ନ ଜାଣ ମୁନି କାମ ଅଭିଳାଷ, ପୁତ୍ର ହେବା ପାଇଁ ଯେବେ ବଳାଅ ମାନସ। ଯେଉଁ ରୂପେ ଥିଲା ପୂର୍ବେ ଦେହରେ ମୋହର, ବହୁମୂଲ୍ୟ ପାଟବସ୍ତ୍ର ଆଉ ଅଳଙ୍କାର, ସୁସଜ୍ଜିତ ଗୃହ ପୁଣି ଉତ୍ତମ ଭୋଜନ, ଏହିପରି ଦେଲେ ମୋର ହୋଇବ ସନ୍ତାନ। ଲୋପାମୁଦ୍ରା ବାଣୀ ଶୁଣି ଅଗସ୍ତି ମୌନେ କ୍ଷଣକାଳ ରହି ପୁଣି ବିଚାରିଲେ ମନେ। ବସ୍ତ୍ର ଅଳଙ୍କାର ଆମ୍ଭେ ପାଇବୁଟି କାହୁଁ, ନ ମାଗିଲେ ଅବାପେ ଆଣିଦେବ କେହୁ। ଏତେ ପାଞ୍ଚି ଭାର୍ଯ୍ୟା ସହ ସେଠାରୁ ଚଳିଲେ, ଅଯୋଧ୍ୟା ନଗରେ ଯାଇ ପ୍ରବେଶ ହୋଇଲେ। ତୁବର୍ଷୁ ନାମରେ ଥିଲେ ସୂର୍ଯ୍ୟବଂଶ ରାଜା। ସେ ମୁନିଙ୍କୁ ଦେଖି କଲେ ଆନନ୍ଦରେ ପୂଜା। ଆସନେ ବସାଇ ପୁଣି ପୁଛିଲେ ସେ ରାୟ, କି କାରଣେ ଆଗମନ କଲ ମହାଶୟ? ଅଗସ୍ତି ବୋଇଲେ ତାହା ଶୁଣ ହୃଷ୍ଟ ହୋଇ, ଆସିଅଛୁ ତୁମ୍ଭଠାରୁ ବୃତ୍ତି ନେବା ପାଇଁ। ଏହି ଲୋପାମୁଦ୍ରା ଆମ୍ଭ ସହଧରମିଣୀ, କଷ୍ଟ ପାଏ ବନ ମଧ୍ୟେ ଖାଇ ଫଳ ପାଣି। ତା ସକାଶେ ଗୃହ ଭିତ୍ତ କାମନା ଆମ୍ଭର, ସେ କାରଣୁ ଆସିଅଛୁ କର ତା ବିଚାର। ମୁନିଙ୍କର କାମନାକୁ ଜାଣି ସେ ନୃପତି ସେହି କ୍ଷଣି ଦେଲେ ତାଙ୍କୁ ବହୁତ ସମ୍ପତ୍ତି। ଅଟ୍ଟାଳିକା ଗୃହ ଦେଇ ଦେଲେ ଦାସୀ ଦାସ, ଆନନ୍ଦରେ ପତି ପତ୍ନୀ କଲେ ତହିଁ ବାସ। କାମ ଅଭିଳାଷେ ମନ ବଳିଲା ତାଙ୍କର, ଏହିପରି ଚାଲିଗଲା କେତେ ସମ୍ବତ୍ସର।
ସେହି ଦେଶ ପ୍ରଜାଗଣ ରାଜାଙ୍କ ସହିତେ ଜଣାଇଲେ ଦିନେ ସେହି ମୁନିଙ୍କ ଅଗ୍ରତେ। ଶୁଣ ଆହେ ମହାମୁନି ଏକ ସମାଚାର, ଇଲ୍ଲୋଳ ବାତାପି ନାମେ ବେନି ସହୋଦର। ବଡ଼ ଦୁଷ୍ଟ ଅଟନ୍ତି ସେ ମାୟାବୀ ଅସୁରେ, ପଥିକ ଦେଖିଲେ ନେଇ ରଖନ୍ତି ଯତ୍ନରେ। ମାୟା ମେଷ ରୂପ ହୁଏ ସେ ଦୁଷ୍ଟ ବାତାପି, ଇଲ୍ଲୋଳ ତା ମାଂସ ନେଇ ରାନ୍ଧଇ ସଞ୍ଚପି। ପଥିକକୁ ତାହା ନେଇ ଦିଅଇ କପଟେ, ଭୋଜନ କରନ୍ତି ଜନେ ପଡ଼ି ତାର କୂଟେ। ତଦନ୍ତେ ଡାକଇ ସେ ଆସ ଆରେ ଭାଇ, ପେଟ ଚିରି ସେ ବାତାପି ତକ୍ଷଣେ ଆସଇ। ଏହିପରି ମାରଇ ସେ ବ୍ରାହ୍ମଣ ଅନେକ, ବହୁ ସଂଖ୍ୟା ବାଟୋଇଙ୍କୁ ଦେଲେ ସେ ଆତଙ୍କ। ଅଦ୍ୟାବଧି ରହିଅଛି ସେଇ ନିଶାଚରେ, ନ ଆସନ୍ତି ଜନେ ତାଙ୍କ ଭୟେ ସେ ବାଟରେ। ତାଙ୍କ ଭୟେ ଏହି ଦେଶ କମ୍ପିତ ହୁଅଇ। ତାହା ଶୁଣି ମୌନ ହେଲେ ତପି କୁଳ ସାଇଁ। ପ୍ରବୋଧନା ବାକ୍ୟ କହି ତୋଷି ତାଙ୍କ ମନ, ଏକାକୀ ହୋଇଣ ତହୁଁ ଗଲେ ତପୋଧନ। ଇଲ୍ଲୋଳ ପାଶରେ ଯାଇ ହୋଇଲେ ପ୍ରବେଶ, ତାଙ୍କୁ ଦେଖି ସମାଦର କଲା ସେ ରାକ୍ଷସ। ତାର ପ୍ରୀତି ଦେଖି ମୁନି କହିଲେ ଏସନ, ବହୁଦିନ ହେଲା ଆମ୍ଭେ ନ ପାଇ ଭୋଜନ। ଆସିଅଛୁ ତୁମ୍ଭ ପାଶେ ଖାଇବାକୁ ଦେବ, ଯେଉଁ ରୂପେ ଆମ୍ଭ ପେଟ ପୂରଣ ହୋଇବ। ତାହା ଶୁଣି ଦୈତ୍ୟ ତାଙ୍କୁ ହର୍ଷେ ବସାଇଲା। ମାୟା ମେଣ୍ଢା ରୂପ ଗୋଟି ବାନ୍ଧିଣ ଆଣିଲା, ରାନ୍ଧିଲା ତାହାକୁ ମାରି ଅତି ଯତନରେ। ମୁନିଙ୍କୁ ବୋଇଲା ଆସି ବସ ଭୋଜନରେ। ହସିଣ ବୋଲନ୍ତି ତାଙ୍କୁ ଅଗସ୍ତି ଗୋସାଇଁ, ଏଥିରେ ତ ଆମ୍ଭ ଆତ୍ମା ତୁଷ୍ଟ ହେବ ନାହିଁ। ବହୁଦିନ ହେଲା ଆମ୍ଭେ ପାଇନାହୁଁ ଗ୍ରାସ, ରାନ୍ଧ ସବୁ ହାଡ଼ ଗୋଡ଼ ଆଦି ଯେତେ ମାଂସ। ତାହା ସବୁ ଖାଇ ଆମ୍ଭେ ତୃପତ ହୋଇବୁ, ତୁମକୁ କଲ୍ୟାଣ କରି ସୁଖେ ଚଳିଯିବୁ। ମୁନିଙ୍କର ବାକ୍ୟ ଶୁଣି ଗଲା ସେ ଇଲ୍ଲୋଳ, ଯାହା ଥିଲା ହାଡ଼ ମୁଣ୍ଡ ରାନ୍ଧିଲା ସକଳ। ମୁନିଙ୍କୁ ଡାକିଣ ବାଢ଼ି ଦେଲା ସବୁ ମାଂସ, ତାହା ସବୁ ଖାଇ ମୁନି ଲଭିଲେ ସନ୍ତୋଷ। ଇଲ୍ଲୋଳକୁ କହି ତହୁଁ ଅଗସ୍ତି ମହର୍ଷି ଆଶ୍ରମକୁ ବାହାରିଲେ ପେଟକୁ ଆଉଁସି। ତାଙ୍କ ବାହାରିବା ଦେଖି ଇଲ୍ଲୋଳ ଡାକଇ, ଉଛୁର ହେଉଛି ବେଗେ ଆସ ଆରେ ଭାଇ। ତାହା ଶୁଣି ମହାମୁନି ଗୃହଦ୍ୱାରେ ବାତ ଛାଡ଼ିଣ, କହିଲେ ତାକୁ ଶୁଣ ଆରେ ଦୈତ୍ୟ, ଅଗସ୍ତି ଗର୍ଭରେ ଆଉ ଅଛି କି ତୋ ଭାଇ? ଆଜିଠାରୁ ତାର ଆଶା ଛାଡ଼ିଦିଅ ତୁହି। ବହୁତ ଲୋକଙ୍କୁ ପାପୀ କରିଥିଲା ନାଶ, ଆଜି ଆମ୍ଭ ଗର୍ଭେ ପଡ଼ି ହୋଇଗଲା ଶେଷ। ସେ ମୁନିଙ୍କ ଠାରୁ ତାହା ଶୁଣନ୍ତେ ଇଲ୍ଲୋଳ, ସ୍ତୁତି କଲା ପଡ଼ି କରି ତାଙ୍କ ପାଦ ତଳ। ଆପଣଙ୍କୁ କେଉଁ କଥା ପ୍ରିୟ ହେବ କହ, ମୁଁ ତାହା କରିବି ନିଶ୍ଚୟ ନଘେନ ସନ୍ଦେହ। ବୋଇଲେ ଅଗସ୍ତି ମୁନି ଶୁଣ ହେ ରାକ୍ଷସ, ରଖିଅଛ ଯେତେ ଧନ କରି ଲୋକନାଶ। ତାହା ଦେଇ ଆମ୍ଭଙ୍କୁ ତୁ ରଖ ତୋର ପ୍ରାଣ। ଶୁଣି ନିଶାଚର ଦେଲା ତାର ସବୁ ଧନ। ସେହି ଧନ ରତ୍ନ ସବୁ ଘେନାଇ ସଙ୍ଗରେ ପ୍ରବେଶ ହୋଇଲେ ମୁନି ଆପଣା ମନ୍ଦିରେ। ଲୋପାମୁଦ୍ରା ରତ୍ନ ବସ୍ତ୍ର ଅଳଙ୍କାର ଦେଖି ଆନନ୍ଦରେ ତା ପିନ୍ଧିଲେ ହୋଇ ଅତି ସୁଖୀ। ବଂଶ ରକ୍ଷା ହେବା ପାଇଁ ମନରେ ପାଞ୍ଚିଲେ, ବିନୟରେ ଅଗସ୍ତିଙ୍କ ଆଗେ ଜଣାଇଲେ। ଧର୍ମଶୀଳ ବିଦ୍ୟାବନ୍ତ ଗୋଟିଏ ନନ୍ଦନ ମୋ ଗର୍ଭରେ ଜାତ କର ଆହେ ତପୋଧନ। ତାହା ଶୁଣି ମୁନିବର ସନ୍ତୋଷ ହୋଇଲେ, ଗୃହ ଧର୍ମେ ଜ୍ଞାନବନ୍ତ ପୁତ୍ର ଜାତ କଲେ। ଏପରି ସେ ମୁନିଙ୍କର ଅଦ୍ଭୁତ ମହିମା, କହୁଥିଲେ ନ ସରିବ ତାଙ୍କ ଗୁଣ ସୀମା। ଆହେ ରାମ ସଂକ୍ଷେପରେ କହିଲୁ ବୁଝାଇ, ଶୁଣିଲ ତ ଚାଲ ଯିବା ଉଛୁର ହୁଅଇ। ତାହା ଶୁଣି ଆନନ୍ଦରେ ବୋଇଲେ ଶ୍ରୀରାମ, ଅଗସ୍ତିଙ୍କ କଥା ମୁନି ଅଟେ ମନୋରମ। ଆଉ କିଛି ତାଙ୍କ କଥା ଜାଣିଥିଲେ କହ, ଶୁଣିବାକୁ ମୋର ମନ ବଳୁଅଛି ସ୍ନେହ। ତାହା ଶୁଣି ଗାଧିସୁତ ଚିତ୍ତ କରି ସ୍ଥିର, ତାହା ଶୁଣି ଗାଧିସୁତ ଚିତ୍ତ କରି ସ୍ଥିର।
ବିନ୍ଧ୍ୟ ପର୍ବତର ଗର୍ବ ଚୂର୍ଣ୍ଣ। ଏଥୁ ଅନ୍ତେ ବିଶ୍ୱାମିତ୍ର କହିଲେ ରାମଙ୍କୁ, ଅଗସ୍ତି ମହିମା ପୁଣି କହିବା ତୁମ୍ଭଙ୍କୁ। ପର୍ବତଙ୍କ ମଧ୍ୟେ ଶ୍ରେଷ୍ଠ ସୁମେରୁ ପର୍ବତ, ତାଙ୍କୁ ପ୍ରଦକ୍ଷିଣ ନୀତି କରନ୍ତି ଆଦିତ୍ୟ। ବିନ୍ଧ୍ୟଗିରି ତାହା ଦେଖି ମନେ ଈର୍ଷାମଣି, ଆଦିତ୍ୟଙ୍କୁ କହିଲା ସେ ଡାକି ଏହି ବାଣୀ। କରୁଛ ଭ୍ରମଣ ତୁମ୍ଭେ ମେରୁକୁ ଯେପରି, ମୋତେ ପ୍ରଦକ୍ଷିଣ ଏବେ କର ସେହିପରି। ତାହା ଶୁଣି ଦିବାକର ବୋଲନ୍ତି ବଚନ, ଈଶ୍ୱର କରିବା ଆଜ୍ଞା ନୁହଇ ଲଙ୍ଘନ। ସେହି ଦେବ ମାର୍ଗେ ମୁହିଁ କରୁଥାଇ ଗତି, ଅନ୍ୟ ପଥେ ଯିବା ପାଇଁ ନାହିଁ ମୋ ଶକତି। ଶୁଣି କ୍ରୋଧେ କମ୍ପି ତାଙ୍କୁ କହେ ବିନ୍ଧ୍ୟଗିରି, ମେରୁକୁ ବୁଲିବୁ ତୁହି ଦେଖିବି କିପରି। ବଢ଼ିଲା ସେ ଏତେ କହି ହୋଇ ମହାକ୍ରୋଧ, ସୂର୍ଯ୍ୟଙ୍କର ଯିବା ପଥ କରିଦେଲା ରୋଧ। ବଢ଼ାନ୍ତେ ସେ ଶରୀରକୁ ହୋଇ କାମ ରୂପୀ, ନ ଚଳିଲେ ମେଘେ ଶୂନ୍ୟେ ରହିଲା ସେ ବ୍ୟାପୀ। ନ ପଡ଼ିଲା ସୂର୍ଯ୍ୟ ତେଜ ଆଉ ପୃଥ୍ୱୀ ତଳେ, ପ୍ରଳୟ ହୋଇଲା ବୋଲି ଭାବିଲେ ସକଳେ। ଦେଖିଦେବେ ସ୍ତୁତି କରି କହିଲେ ତାହାକୁ, ନ ଶୁଣିଲା ବିନ୍ଧ୍ୟଗିରି ତାଙ୍କ ବଚନକୁ। ବିନୟ ଭାବେ ବୁଝାଇ କହିଲେ ସେ ଯେତେ, ନ ଶୁଣିଲା ବିନ୍ଧ୍ୟଗିରି ତାହା କଦାଚିତେ। ପରାଙ୍ମୁଖ ହୋଇ ଦେବେ ବାହୁଡ଼ି ଅଇଲେ, ଅଗସ୍ତିଙ୍କ ପାଶେ ଯାଇ ସବୁ ଜଣାଇଲେ। ସୂର୍ଯ୍ୟ ଯିବା ପଥରୋଧ କରି ବିନ୍ଧ୍ୟଗିରି କହିଲେ, ନ ଶୁଣେ ସେହି ବଚନ ଆମ୍ଭରି। ସେହି ଯୋଗୁଁ ଆସିଅଛୁ ତୁମ୍ଭ ପାଶେ କହି, ତୁମ୍ଭ ବିନା ଅନ୍ୟ ତାକୁ ନ ପାରିବେ କେହି। ସୃଷ୍ଟିନାଶ ଉପସ୍ଥିତ ହୋଇଅଛି ଏବେ, ଲୋକହିତ ପାଞ୍ଚି ଏଥୁ ଉଦ୍ଧାରିବା ହେବେ। ଦେବତାଙ୍କ ବାକ୍ୟ ଶୁଣି କର୍ଣ୍ଣେ କୁମ୍ଭସୂତ, ଆଶ୍ୱାସୀ କହିଣ ତାଙ୍କୁ ଚଳିଲେ ତ୍ୱରିତ। ପ୍ରବେଶ ହୋଇଲେ ଯାଇ ବିନ୍ଧ୍ୟ ସମୀପରେ, ତାଙ୍କୁ ଦେଖି କୃତାଞ୍ଜଳି ହେଲେ ସର୍ବନରେ। ଯେତେ ପ୍ରାଣୀ ଦେହ ଧରି ଅଛନ୍ତି ଜଗତେ, ଅଗସ୍ତିଙ୍କ ମହିମାକୁ ଜାଣନ୍ତି ସମସ୍ତେ। ପଶୁପକ୍ଷୀ କୀଟ ଆଦି ସମସ୍ତେ ଅଇଲେ, ଅଗସ୍ତିଙ୍କ ପାଦେ ପଡ଼ି ନମସ୍କାର କଲେ। ସେମାନଙ୍କ ସଙ୍ଗତରେ ବିନ୍ଧ୍ୟ ମହୀଧର ନମସ୍କାର କଲା ତାଙ୍କୁ ହୋଇ ନତ ଶିର। ବିନ୍ଧ୍ୟକୁ ଦେଖିଣ ମୁନି କଲେ ମନ୍ଦହାସ, ବୋଇଲେ ତୁ ସେହିପରି ଥାଅ ଗିରୀଶ। ଯେତେ ଦିନେ ଫେରି ଆମ୍ଭେ ଏଠାକୁ ଆସିବୁ, ସେହିଦିନ ଯାଏ ନତ ଶିର ହୋଇଥିବୁ। ଏତେ କହି ଚଳିଗଲେ ସେଠାରୁ ଅଗସ୍ତି, ଆଜି ଯାଏ ସେହିଠାକୁ ଯାଇ ସେ ନାହାନ୍ତି। ସେ ମୁନିଙ୍କ ହେତୁ ରକ୍ଷା ପାଇଲା ଜଗତ, ତାଙ୍କ ଆଜ୍ଞା ନ ଲଙ୍ଘିଲା ବିନ୍ଧ୍ୟ ପର୍ବତ। ତାଙ୍କ ଆଜ୍ଞା ନ ଲଙ୍ଘିଲା ବିନ୍ଧ୍ୟ ପର୍ବତ, ଆଜି ଯାଏ ରହିଅଛି ସେହିପରି ହୋଇ। ଅଗସ୍ତିଙ୍କ ପ୍ରଭାବ ଯେ ଏପରି ଅଟଇ। ପୁରାତନ କଥା ଏହା ଶୁଣିଥିଲୁ ପୂର୍ବେ, ଆହେ ରାମ ପଚାରିଲ କହିଲୁ ତା ଏବେ। ଏତେ କହି ବିଶ୍ୱାମିତ୍ର ମୌନ ହୋଇଲେ, ଏତେ କହି ବିଶ୍ୱାମିତ୍ର ମୌନ ହୋଇଲେ। ତାଡ଼କାସୁରୀର ଜନ୍ମ ଚରିତ। ପଚାରିଲେ ରାମଚନ୍ଦ୍ର ଆହେ ଗାଧିସୁତ, ଶୁଣିବାକୁ ଇଚ୍ଛା ମୋର ତାଡ଼କା ଚରିତ। ସ୍ୱଭାବରେ ସ୍ତ୍ରୀ ଜାତି ଅଟଇ ଅବଳା, ସହସ୍ରେ ହସ୍ତୀର ବଳ କାହୁଁ ସେ ପାଇଲା। ତାକୁ ମାରି ନ ପାରନ୍ତି ଜଗତରେ କେହି, ଏଥିର କାରଣ ମୁନି କୁହନ୍ତୁ ବୁଝାଇ। ଶ୍ରୀରାମଙ୍କ ଏ ବଚନ ବିଶ୍ୱାମିତ୍ର ଶୁଣି ବୋଇଲେ ତା କହୁଅଛୁ ଶୁଣ ରଘୁମଣି। ସୁକେତୁ ନାମରେ ପୂର୍ବେ ଥିଲା ପକ୍ଷ ଯକ୍ଷପତି, ସୁକେତୁ ନାମରେ ପୂର୍ବେ ଥିଲା ଯକ୍ଷପତି। ସବୁ କାଳେ ଧର୍ମ ପଥେ ଦେଇଥାଏ ମତି। ମହାବଳୀ ଅଟଇ ସେ ସଦାଚାରବନ୍ତ, କର୍ମ ଯୋଗେ ହୋଇଲା ସେ ସନ୍ତାନ ରହିତ। ପୁତ୍ର କନ୍ୟା ନଥିବାରୁ କଲା ତପ ଘୋର, ନାହାରେ ରହିଲା ସେ ବହୁତ ବତ୍ସର।
କଠୋର ତପସ୍ୟା କଲା ଯହୁଁ ବହୁ କଷ୍ଟେ, ତୁଷ୍ଟ ହୋଇ ପ୍ରଜାପତି ଗଲେ ତା ନିକଟେ। ବୋଇଲେ ତୁ କଷ୍ଟେ କିମ୍ପା ତପ କରୁ ଯକ୍ଷ, ତୋଷ ହେଲୁ ମାଗ ବର ଆମ୍ଭଙ୍କୁ ପ୍ରତ୍ୟକ୍ଷ। ବ୍ରହ୍ମାଙ୍କୁ ଦେଖିଣ ଯକ୍ଷ କଲା ନମସ୍କାର, ବୋଲେ ଯେବେ ଦୟା ମୋତେ କଲ ବେଦବର। ସବୁ ସୁଖ ଧାତା ମୋତେ ତୁମ୍ଭେ ଅଛ ଦେଇ, ଗୋଟିଏ କଥାରେ ମୁଁ ଯେ ଅଛି ଚିନ୍ତା ବହି। ପୁତ୍ରହୀନ ହେଲି ମୋର ନାହାନ୍ତି ସନ୍ତାନ, ସବୁବେଳେ ମୋତେ ଗୃହ ଦିଶୁଅଛି ଶୂନ୍ୟ। ବଳବନ୍ତ ଗୁଣଯୁକ୍ତ ଆକୃତି ସୁନ୍ଦର, ହୋଇଥିବ ଏକ ପୁତ୍ର ମୋତେ ଦାନ କର। ଏହା ବିନା ଅନ୍ୟ ମୋର କିଛି ଲୋଡ଼ା ନାହିଁ। ତାହା ଶୁଣି ଧାତା ତାକୁ କହିଲେ ବୁଝାଇ, ଶୁଣ ଯକ୍ଷପତି ତୋର କର୍ମେ ନାହିଁ ସୁତ, ଦେଉଅଛୁ ଆମ୍ଭେ ତୋତେ ଏକଇ ଦୁହିତ। ସେ ହୋଇବ ବଳବତୀ ଅତ୍ୟନ୍ତ ସୁନ୍ଦରୀ, ନୋହିବେ ସହସ୍ର ହସ୍ତୀ ତାଙ୍କୁ ବଳେ ସରି। ଏତେ କହି ଅନ୍ତର୍ଧ୍ୟାନ ହେଲେ ବେଦବର। ବର ପାଇ ଯକ୍ଷପତି ଗଲା ନିଜ ପୁର। କେତେ ଦିନ ଗଲା ତହୁଁ ଶୁଣ ଆହେ ରାମ, ଅତ୍ୟନ୍ତ ସୁନ୍ଦରୀ କନ୍ୟା ତାର ହେଲା ଜନ୍ମ। ସେ ଯକ୍ଷ ତାଡ଼କା ବୋଲି ନାମ ତାର ଦେଲା, କେତେ ଦିନେ ସେ ତାଡ଼କା ଯୁବତୀ ହୋଇଲା। ସୁନ୍ଦକୁ ବରିଣ କନ୍ୟା ଦେଲା ଯକ୍ଷ ରାଜା, ତୋଷେ ତାକୁ ବିବାହ ହେଲା ଜୁମ୍ବର ଆତ୍ମଜା। କେତେ ଦିନେ ତାର ହେଲେ ଦୁଇ ଗୋଟି ସୁତ, ସୁବାହୁ ମାରୀଚ ନାମେ ହୋଇଲେ ବିଖ୍ୟାତ। ଅଗସ୍ତ୍ୟ ଶାପରେ ସୁନ୍ଦ ହୁଅନ୍ତେ ବିନାଶ, ତାଡ଼କା ମାରୀଚ ଦୁହେଁ ହୋଇ କ୍ରୋଧବଶ। ଅଗସ୍ତ୍ୟଙ୍କୁ ଖାଇବାକୁ ଗଲେ ବେଗ ହୋଇ, ସେ ଦୁହିଁଙ୍କୁ ଦେଖି କୋପେ ଶାପ ଦେଲେ ସେଇ। ଏ ରୂପକୁ ଛାଡ଼ି ବେଗେ ଭୟଙ୍କର ହୁଅ, ରାକ୍ଷସ ତନୁକୁ ପାଇ ଦୁହେଁ ବୁଲୁଥାଅ। ଅଭକ୍ଷ୍ୟ ଭକ୍ଷିବ ସଦା ପାପମତି ହୋଇ, ରାକ୍ଷସ ହୋଇଲେ ଯହୁଁ ମାତା ପୁତ୍ର ଦୁଇ। ଅଗସ୍ତିଙ୍କ ଶାପେ ଯହୁଁ ହୋଇଲେ ରାକ୍ଷସ, ସେ ମୁନିଙ୍କ ତପୋବନ କଲେ ଆସି ନାଶ। ତେଣୁ ଏହି ପୁଣ୍ୟ ଦେଶ ଦିଶେ ଭୟଙ୍କର। ଗୋବ୍ରାହ୍ମଣ ହିତେ ରାମ ତାହାକୁ ସଂହାର, ତୁମ୍ଭ ବିନା ତାଡ଼କାକୁ ଜଗତରେ କେହି ମାରି ନ ପାରିବେ ଜାଣ ରଘୁକୁଳ ସାଇଁ। ବହୁତ ଋଷିଙ୍କୁ ଖାଇଅଛି ସେ ତାଡ଼କୀ, ତିନି ପୁରବାସୀ ତାକୁ ରହିଥାନ୍ତି ଶଙ୍କି। ରାଜଧର୍ମେ ଯେବେ ତାଙ୍କୁ ବିନାଶ କରିବ, ସ୍ତ୍ରୀ ହତ୍ୟା ଦୋଷ ରାମ ତୁମର ନୋହିବ। କ୍ଷତ୍ରିୟର ଧର୍ମ ଅଟେ ପ୍ରଜା ପାଳିବାର, ବହୁତ ପ୍ରଜାଙ୍କୁ ସେହି କରୁଛି ସଂହାର। ପରଜାଙ୍କ ହିତେ ରାଜା ପାପ ଆଚରିଲେ, ପାପ ନୁହେଁ ଧର୍ମ ତାକୁ ସ୍ମୃତି ଶାସ୍ତ୍ରେ ବୋଲେ। ବ୍ରହ୍ମଘାତିନୀ ଅଟେ ସେ ତାଡ଼କା ଯକ୍ଷିଣୀ, ତାକୁ ବଧ କଲେ ଧର୍ମ ହେବ ରଘୁମଣି। ଶୁଣିଅଛୁ ଆମ୍ଭେ ପୂର୍ବେ ବିରୋଚନ ସୁତ, ପୃଥିବୀ ନାଶେ ମନ୍ଥରା ହୋଇଲା ଉଦ୍ୟତ। ତାହା ଦେଖି ସୁରପତି କରେ ଶସ୍ତ୍ର ଧରି, ବଧ କଲେ ମନ୍ଥରାକୁ କିଛି ନ ବିଚାରି। ତଦନ୍ତେ ଭୃଗୁ ଭାର୍ଯ୍ୟା ବାସବ ସହିତେ, ସୃଷ୍ଟି ନାଶ କରିବାକୁ ଉଦ୍ୟତା ହୁଅନ୍ତେ। ବିଷ୍ଣୁ ଜାଣି ସେହି କ୍ଷଣି ତାକୁ ନାଶ କଲେ, ତୁମ୍ଭେ ଏବେ ତାଡ଼କାକୁ ମାର ଆମ୍ଭ ବୋଲେ। ତାଡ଼କା ବଧରେ ସ୍ତ୍ରୀ ହତ୍ୟା ନ ବିଚାର, ତାଡ଼କା ବଧରେ ସ୍ତ୍ରୀ ହତ୍ୟା ନ ବିଚାର। ତାଡ଼କା ବଧ। ବିଶ୍ୱାମିତ୍ର ମୁଖୁ ଶୁଣି ଏହା ରଘୁବୀର, କର ଦୁଇ ଯୋଡ଼ି ତାଙ୍କୁ କହିଲେ ଗିର। ବିଶ୍ୱାମିତ୍ର ମୁଖୁ ଏହା ଶୁଣି ରଘୁବୀର, କର ଦୁଇ ଯୋଡ଼ି ତାଙ୍କୁ କହିଲେ ଗିର। ପୁତ୍ରର ଧର୍ମ ଅଟଇ ପିତାଙ୍କର ଆଜ୍ଞା, ପାଳନ କରିବ ଯତ୍ନେ ନ କରି ଅବଜ୍ଞା। ଆସିବା କାଳରେ ପିତା କହିଛନ୍ତି ଏହା, ପାଳୁଥିବ ବିଶ୍ୱାମିତ୍ର କହୁଥିବେ ଯାହା। ପିତାଙ୍କର ଆଜ୍ଞା ମାନି ଆପଣଙ୍କ ବୋଲେ, ମାରିବି ମୁଁ ତାଡ଼କାକୁ କହୁଅଛି ଭଲେ। ଏତେ କହି ରାମଚନ୍ଦ୍ର କରେ ଧନୁ ଧରି, ସିଂହନାଦ କଲେ ତହିଁ ଗୁଣକୁ ଓଟାରି। ସେହି ଶବ୍ଦେ ବସୁମତୀ ହେଲା କମ୍ପମାନ, ଭୟ ପାଇ ମୋହ ଗଲେ ଜୀବଜନ୍ତୁଗଣ। ତାଡ଼କା ଆସୁରୀ ଥିଲା ସେ ବନ ଭିତରେ ଶ୍ରୀରାମଙ୍କ ଧନୁଘୋଷ ଶୁଣିଲା କର୍ଣ୍ଣରେ। କି ଶବଦ ଶୁଭେ ବୋଲି ଚଉଦିଗେ ଚାହିଁଲା। ଧନୁ ଘୋଷ ଲକ୍ଷ୍ୟ କରି କ୍ରୋଧେ ବାହାରିଲା। ଶ୍ରୀରାମଙ୍କ ଆଗେ ଯାଇ ହୋଇଲା ପ୍ରବେଶ। ଭୟଙ୍କର ରୂପ ତାର ଦେଖି ରଘୁଈଶ। ସୌମିତ୍ରୀକି ଚାହିଁ ରାମ ବୋଲନ୍ତି ବଚନ, ଦେଖ ଭାଇ ଏହା ରୂପ କିପରି ଭୀଷଣ। ସ୍ତ୍ରୀଟାଏ ବଧ କଲେ କି ଯଶ ଲଭିବା, ଏଣୁ ନାସା କର୍ଣ୍ଣ ୟାର କାଟି ଛାଡ଼ିଦେବା। ଏହିପରି ଲକ୍ଷ୍ମଣକୁ ରାମ କହୁ କହୁ ଘୋର ରାବେ ଆସିଲା ସେ ଟେକି ଦୁଇ ବାହୁ। ତାର ଯିବା ଘାତେ ଧୂଳି ଉଡ଼ି ବନଯାକ ପୂର୍ଣ୍ଣ ହେଲା, ଜୀବଜନ୍ତୁ ପାଇଲେ ଆତଙ୍କ। ଚନ୍ଦ୍ରମାଙ୍କୁ ରାହୁ ଆସି ଗ୍ରାସିବାର ପରି ଶ୍ରୀରାମଙ୍କୁ ଘୋଟିଲା ସେ ତାଡ଼କା ଅସୁରୀ। ତାଙ୍କୁ ଦେଖି ବିଶ୍ୱାମିତ୍ର ବହୁ ଧିକ୍କାରିଲେ, ଶ୍ରୀରାମଙ୍କ କଲ୍ୟାଣକୁ ମନରେ ପାଞ୍ଚିଲେ। ଏ ସମୟ ସେ ରାକ୍ଷସୀ ବରଷି ପଥର ପାଶୁ ପୂର୍ଣ୍ଣ କରିଦେଲା ରାମଙ୍କ ଶରୀର। ରାକ୍ଷସୀର ପରାକ୍ରମ ଦେଖି ରଘୁବାଳ ଏକ କାଣ୍ଡେ ନିବାରିଲେ ସେ ପଥର ମାଳ। ହସି ହସି ରାମଚନ୍ଦ୍ର ବିନ୍ଧି କ୍ରୂର କାଣ୍ଡ ରାକ୍ଷସୀର ଦୁଇ ବାହୁ କଲେ ଖଣ୍ଡ ଖଣ୍ଡ। ଛିଡ଼ନ୍ତେ ସେ ବେନି ବାହୁ ଆସଇ ପ୍ରଖରେ, ତାହା ଦେଖି ସୌମିତ୍ରୀ ଖଡ଼ଗ ଧରି କରେ। ତାଡ଼କାର ନାସାକର୍ଣ୍ଣ ପକାଇଲେ ଛେଦି, କୋପେ ତାଡ଼କା ଅସୁରୀ ମାୟାକୁ ସମ୍ପାଦି। ଅଦୃଶ୍ୟ ସେ ହୋଇ ଯାଇ ଗଗନେ ରହିଲା, ଅବିଚ୍ଛନ୍ନେ ଆକାଶରୁ ଶିଳାବୃଷ୍ଟି କଲା। ତାହା ଦେଖି ବିଶ୍ୱାମିତ୍ର ହୋଇଲେ ଆକୁଳ, ବୋଇଲେ ହେ ରାମ ଦେଖ ହେଲା ସନ୍ଧ୍ୟାକାଳ, ରାତ୍ରିରେ ଦ୍ୱିଗୁଣ ବଳ ହୋଇବ ତାହାର। ଘୃଣା ଛାଡ଼ି ଶୀଘ୍ର ତାକୁ ମାର ରଘୁବୀର। ମୁନିଙ୍କର ଆକୁଳକୁ ଦେଖି ରଘୁରାଣ ବସାଇଲେ ଗୁଣ ମଧ୍ୟେ ଶବ୍ଦ ଭେଦି ବାଣ। କର୍ଣ୍ଣ ଯାଏ ଟାଣି ତାକୁ ଶୀଘ୍ର ଦେଲେ ବିନ୍ଧି, ତାଡ଼କାର ଦଶ ଦିଗ ପକାଇଲେ ରୁନ୍ଧି। ବାଣ ଜାଳେ ନିଶାଚରୀ ଚଳି ନ ପାରିଲା, ସେହି କ୍ଷଣି ଶ୍ରୀରାମଙ୍କ ଆଗେ ଉଭା ହେଲା। ତାକୁ ଦେଖି ରାମଚନ୍ଦ୍ର ମନେ କ୍ରୋଧ କଲେ, ବାଛି କରି ଏକ ଶର ତାହାକୁ ବିନ୍ଧିଲେ। ହୃଦୟରେ ବାଜନ୍ତେ ଯାଇ ତେଜିଲା ସେ ପ୍ରାଣ। ଶ୍ରୀରାମଙ୍କୁ ସାଧୁ ସାଧୁ କଲେ ଦେବଗଣ। ବାସବାଦୀ ଦେବଗଣ ହୋଇ ଅତି ତୋଷି, ଶ୍ରୀରାମ ଲକ୍ଷ୍ମଣ ଶ୍ରୀରେ କୁସୁମ ବରଷି। ବିଶ୍ୱାମିତ୍ରଙ୍କୁ ଚାହିଁଣ କହିଲେ ବାଣୀ, ଶ୍ରୀରାମଙ୍କ ହେତୁ ତୋଷ ହେଲୁ ଦେବଶ୍ରେଣୀ। ତୁମ୍ଭର ମଙ୍ଗଳ ହେଉ ଆହେ ମୁନିବର, ଏ ଦୁଇ ଭାଇଙ୍କ ପ୍ରତି ତୁମ୍ଭେ ସ୍ନେହ କର। ରଖିଅଛ ଗୋପନରେ ଯେତେ ଅସ୍ତ୍ର ଶସ୍ତ୍ର, ତହିଁକି ଏ ବେନି ଭାଇ ଉପଯୁକ୍ତ ପାତ୍ର। ପୁଣି ତୁମ୍ଭଠାରେ ସେହି ରଖିଛନ୍ତି ଭକ୍ତି, ସେହି ସବୁ ଅସ୍ତ୍ର ତାଙ୍କୁ ଦିଅ ବ୍ରହ୍ମଜ୍ୟୋତି। ସେ ଅସ୍ତ୍ର ପାଇଲେ ହେବ ଆମ୍ଭ ଉପକାର। ଏତେ କହି ଦେବଗଣ କଲେ ଗଲେ ସ୍ୱର୍ଗପୁର। ଏତେ କହି ଦେବଗଣ ଗଲେ ସ୍ୱର୍ଗପୁର। ତାହା ଦେଖି ବିଶ୍ୱାମିତ୍ର ଲଭିଲେ ସନ୍ତୋଷ। ସାୟଙ୍କାଳ ହେଲା ତହୁଁ ଦିନ ହେଲା ଶେଷ। ବେନି ଭାଇଙ୍କର ମୃଧା ଶୁଙ୍ଘି ତପୋଧନ ଆନନ୍ଦରେ କହିଲେ ସେ କୋମଳ ବଚନ। ଆହେ ରାମ, ଆଜ ରାତ୍ର ରହି ଏହିଠାରେ ଆଶ୍ରମକୁ ଯିବା ଉଠି କାଲି ପ୍ରଭାତରେ। ତାହା ଶୁଣି ରାମଚନ୍ଦ୍ର ସନମତ କଲେ। ବେନି ଭାଇ ମୁନି ସଙ୍ଗେ ଆନନ୍ଦେ ରହିଲେ। ସେ ବନ ନିର୍ଭୟ ହେଲା ମରନ୍ତେ ତାଡ଼କା, ପଥିକମାନଙ୍କ ମନୁ ଦୂର ହେଲା ଶଙ୍କା। ମଙ୍ଗଳ ପାଞ୍ଚିଲେ ସର୍ବେ ରାମଚନ୍ଦ୍ରଙ୍କର, ମଙ୍ଗଳ ପାଞ୍ଚିଲେ ସର୍ବେ ରାମଚନ୍ଦ୍ରଙ୍କର। ରାମ ଲକ୍ଷ୍ମଣ ଦୁହିଁଙ୍କୁ ବିଶ୍ୱାମିତ୍ରଙ୍କର ଅସ୍ତ୍ର ପ୍ରଦାନ। ଆର ଦିନ ପ୍ରଭାତରୁ ବିଶ୍ୱାମିତ୍ର ଋଷି କହିଲେ ରାମଙ୍କୁ ଚାହିଁ ଏ ବଚନ ହସି, ଅଲୌକିକ କର୍ମ କଲ ତୁମ୍ଭେ ଦୁଇ ବୀର, ତୁମ୍ଭର କଲ୍ୟାଣ ହେଉ ବଚନେ ଆମ୍ଭର। ସନ୍ତୋଷ ହୋଇଲୁ ଦେଖି ତବ ପୌରୁଷ, ଯେତେ ଅସ୍ତ୍ର ଶସ୍ତ୍ର ରହିଅଛି ଆମ୍ଭ ପାଶ, ତାହା ସବୁ କରୁଅଛୁ ତୁମ୍ଭଙ୍କୁ ପ୍ରଦାନ। ଭ୍ରାତା ସହ ଆମ୍ଭଠାରୁ କର ତା ଗ୍ରହଣ। ସେ ଅସ୍ତ୍ରର ବଳେ ତୁମ୍ଭେ ଜିଣିବ ଜଗତ, ତିନି ପୁରବାସୀ ହେବେ ତୁମ୍ଭ ବଶୀଭୂତ। ଦେବାସୁର ପନ୍ନଗାଦି ଏକତ୍ର ହୋଇଲେ, ହାରିବେ ସକଳେ ନିଶ୍ଚୟ ତୁମ୍ଭଙ୍କୁ ଯୁଝିଲେ।
ବିଷ୍ଣୁ ଚକ୍ର, କାଳ ଚକ୍ର, ପୁଣି ଦଣ୍ଡ ଚକ୍ର, ଚନ୍ଦ୍ର ଚକ୍ର, ରୁଦ୍ର ଚକ୍ର ଆଉ ଧର୍ମ ଚକ୍ର। ବଜ୍ରାସ୍ତ୍ର, ବାରୁଣ ପାଶ, କାଇଁଶିକା ବାଣ, ବ୍ରହ୍ମାସ୍ତ୍ର, ବ୍ରହ୍ମଶିରା, ବ୍ରହ୍ମ ଅଗ୍ନିପୁଣ, କାଳପାଶ, ଯମପାଶ, ଅସ୍ତ୍ର ପାଶୁପତ, ବିନିୟସ ନିଜେ ଶୁଷ୍କ ଆଦ୍ରରେ ନିର୍ମିତ। ନାରାୟଣ ବାୟବାସ୍ତ୍ର, ଅଶ୍ୱଶିରା ବାଣ, ମୁସଳ କରାଳ ଶକ୍ତି, କ୍ରୌଞ୍ଚ ଧନୁ ପୁଣ, ଗନ୍ଧର୍ବାସ୍ତ୍ର, ମୋହନାସ୍ତ୍ର, କିଙ୍କିଣୀ କପାଳ, ଚନ୍ଦ୍ରବାଣ, ଅସିପତ୍ର ଅସ୍ତ୍ର ମହାକାଳ, ପ୍ରସାପନ ପ୍ରମୋହନ ସନ୍ତାପନ ଅସ୍ତ୍ର, ପ୍ରଶମନ ପ୍ରବସଣ ବିଳାପନ ଅସ୍ତ୍ର, ରତ୍ନାବଳୀ କୌମୋଦକୀ ଗଦା ନୀଳବାଣ, ଦେବାସୁର ମରଣାସ୍ତ୍ର ଖଡ଼ଗ ଭୁଜବାଣ, ଗରୁଡ଼ ପନ୍ନଗାଦି ଅସ୍ତ୍ର ସହିତରେ ଯେତେ ଯେତେ ଅସ୍ତ୍ରଶସ୍ତ୍ର ଥିଲା ତାଙ୍କଠାରେ, ଶୁଚି ହୋଇ ବିଶ୍ୱାମିତ୍ର ମହର୍ଷିଙ୍କ ତୁଲେ ସେହି ଶସ୍ତ୍ରମାନ ରାମଙ୍କ କରେ ସମର୍ପିଲେ। ତହୁଁ ବସି ମୁନିବର କଲେ ଯୋଗ ଧ୍ୟାନ, ମିଳିଲେ ତାଙ୍କ ପାଶରେ ଆସି ଅସ୍ତ୍ରଗଣ। ମୂର୍ତ୍ତିମନ୍ତ ହୋଇ ରାମ ଲକ୍ଷ୍ମଣ ପାଦରେ ନମିଲେ ସେ ଅସ୍ତ୍ରମାନେ ହରଷ ମନରେ। ବୋଇଲେ, ରଘୁବୀର, ତୁମ୍ଭର ଆଦେଶ ପାଳୁଥିବୁ ଆଜିଠାରୁ ହେଲୁ ତୁମ୍ଭ ବଶ। ମନେ ବିଚାରନ୍ତେ ତୁମ୍ଭେ ଆସିବୁ ତ୍ୱରିତେ। ଏତେ କହି ଅସ୍ତ୍ରମାନ ଗଲେ ଯେଝା ମତେ। ତଦନ୍ତେ ରାମଚନ୍ଦ୍ର କହିଲେ ବିଚାରି, ଆହେ ଗୁରୁ, ଯେତେ ଅସ୍ତ୍ର ଦେଲ ଦୟା କରି ସେମାନଙ୍କ ସଂହାରଣ କହ ଏବେ, କୁହ ଏବେ ତୋଷେ। ସେମାନଙ୍କ ସଂହାରଣ କୁହ ଏବେ ତୋଷେ। ଶୁଣି ବିଶ୍ୱାମିତ୍ର ତାଙ୍କୁ କହିଲେ ହରଷେ। ଅସ୍ତ୍ରର ସଂହାର ଦେଇ ତପି କୁଳବର ପୁଣି ସେ ବୋଇଲେ, ତୁମ୍ଭେ ଶୁଣ ରଘୁବୀର, ଏ ବାହାରେ ଆଉ ଯେବେ ଯେତେ ଅସ୍ତ୍ର ଅଛି ତାହା ସବୁ ଘେନ ଏବେ ତୁମକୁ ଦେଉଛି। ଶରଭ ଯେ ସତ୍ୟବାନ ଦୃଷ୍ଟ ସତ୍ୟକୀର୍ତ୍ତି, ଲକ୍ଷ ଦଶ ଶୀର୍ଷ ପରାଙ୍କୁଶ ପ୍ରତି ଜ୍ୟୋତି। ସୁନାଭ ଯେ ଦୃଢ଼ ନାଭ ମୋହବଙ୍କୃତ ପଦ୍ମନାଭ, ଶତୋଦର ଅତି ଶତମୁଖ ମହାନାଭ ସ୍ୱରନ୍ଧର ଦଶାଙ୍କ ପନ୍ଥନ ଦୁନ୍ଦୁନିଭ ନୈରାଶ୍ୟ ବିମଳ ଶକୁନ ମହାବାହୁ କର ବୀର ଦୈତ୍ୟର ମଥନ କାମରୂପୀ ଶୁଚି ବାହୁ ପିତ୍ରକୃତିମାନ, କାମରୂପୀ ଶୁଚି ବାହୁ ପ୍ରୀତ୍ୟକୃତିମାନ। ଧୃତିମାଳ ସୁମନସ ରୁଚିର ବାରୁଣ ସର୍ପନାଥ ତେଜମାଳି ଧାନ୍ୟ ଆବରଣ ମନଭେଦୀ ଚନ୍ଦ୍ରହାସ ନିଶିତ କୁଠାର ଶତଘ୍ନି ବିଶ୍ୱମ ଜିହ୍ୱା ପ୍ରଖର ନିଖର। ଏହି ଅସ୍ତ୍ର ବହିବାକୁ ତୁମ୍ଭେ ସମରଥ। ଘେନ ବୋଲୁ ତାହା ସବୁ ନେଲେ ରଘୁନାଥ। ଭିନ୍ନ ଭିନ୍ନ ଅଟଇ ଯେ ଅସ୍ତ୍ରଙ୍କ ସ୍ୱରୂପ, କେହି ଚନ୍ଦ୍ରବର୍ଣ୍ଣ କେହି ସୂର୍ଯ୍ୟ ସମରୂପ। ଧବଳ ସୁନୀଳ କୃଷ୍ଣ ଆଦି ନାନା ବର୍ଣ୍ଣେ ନାନା ରୂପେ ଆସିଲେ ସେ ରାମ ସନ୍ନିଧାନେ। ପାଦେ ନମି ଶ୍ରୀରାମଙ୍କୁ କହିଲେ ଶୁଣ ଆହେ ବୀର, ଆମ୍ଭେ ହେଲୁ ତୁମ୍ଭର ଅଧୀନ। କାର୍ଯ୍ୟକାଳେ ତୁମ୍ଭ ପାଶେ ହେବୁ ଉପସଗତ, କାର୍ଯ୍ୟକାଳେ ତୁମ୍ଭ ପାଶେ ହେବୁ ଉପଗତ। ଯହିଁକି ପେଶିବ ତହିଁ ଚଳିବୁ ତ୍ୱରିତ। ଏହା ଶୁଣି ରାମଚନ୍ଦ୍ର ଛୁଇଁ ତାଙ୍କୁ କରେ ବୋଇଲେ, ହେ ଅସ୍ତ୍ରମାନେ ଯାଅ ଯେ ଯାହାରେ, ଯୁଦ୍ଧ କାଳେ ଆମ୍ଭେମାନେ କରନ୍ତେ ସ୍ମରଣ। ଶୀଘ୍ର ହୋଇ ଆସୁଥିବ ନୁହି ବାଟେ ବାଟବଣା, ଶୀଘ୍ର ହୋଇ ଆସୁଥିବ ନୁହି ବାଟବଣା। ଆଜ୍ଞା ମାନି ଅସ୍ତ୍ରମାନେ ଗଲେ ଯେ ଯାହା ସ୍ଥାନ। ତହୁଁ ରାମ ଲକ୍ଷ୍ମଣଙ୍କୁ ଘେନି ତପୋଧନ ଆଶ୍ରମକୁ ଯିବା ପାଇଁ ହୋଇଲେ ବାହାର। କେତେ ଦୂର ଯନ୍ତେ ପୁଚ୍ଛା କଲେ ରଘୁବୀର, ଆହେ ଗୁରୁ ଦେଖ ଆଗେ ଦିଶଇ ପର୍ବତ, ତା ନିକଟେ ତରୁବଣ ଦିଶଇ ଶୋଭିତ। ପତ୍ର ଗହଳରେ ଦିଶେ କଳା ମେଘ ପରି। କୁହ ଗୁରୁ ଏ ଆଶ୍ରମ ଅଟଇ କାହାରି? ମୃଗଗଣେ ବୁଲୁଛନ୍ତି ପନ୍ତି ପନ୍ତି ହୋଇ। ହିଂସ୍ର ଜୀବମାନଙ୍କର ହିଂସା ଭାବ ନାହିଁ। ଆସିବା ବାଟରେ ଦେଖି ଥିଲେ ଯେତେ ବନ, ତାଙ୍କଠାରୁ ଅଧିକ ହେବ ସତେ ଗୁଣ। ତୁମ୍ଭ ଯୋଗ୍ୟ ବିହିଂସକ ନିଶାଚର ଗଣ ଏହି ବନେ ଅଛନ୍ତି କି କୁହନ୍ତୁ ଆପଣ। ମୋ ଆଗରେ ଦେଖାଦେଲେ ପ୍ରାଣ ହରାଇବେ, ନିର୍ଭୟରେ ଯାଗ ଶେଷ ଆପଣ କରିବେ। ଏତେ କହି ରଘୁନାଥ ହୋଇଲେ ମୌନ। ଏତେ କହି ରଘୁନାଥ ହୋଇଲେ ମୌନ। ସମାପ୍ତ।